ଯଦି ସେମାନେ ଆମର ଭାରତରେ ମିଲିଟାରୀ ଇନଷ୍ଟଲେସନ୍ କିମ୍ବା ସିଭିଲିଆନକୁ କିଛି କ୍ଷତି ପହଞ୍ଚାନ୍ତି, ମାରନ୍ତି, ତାହେଲେ ଫେଜ୍-2 ସିନ୍ଦୂରରେ ମୋ ମତରେ 50ଟି ମିସାଇଲ୍ ଯିବ। ସେ ଯେଉଁ 16ଟି ଟ୍ରେନିଂ ସେଣ୍ଟର ବାକି ଅଛି ତାକୁ ଧ୍ୱଂସ କରାହେବ, ତଥାପି ମିଲିଟାରୀ ଷ୍ଟେସନକୁ ମାରା ହେବନି। ଯଦି ସେମାନେ ପୁଣି ମିଲିଟାରୀ ଷ୍ଟେସନକୁ ମାରନ୍ତି ତାହେଲେ ପାକିସ୍ତାନକୁ ପନିଶମେଣ୍ଟ କରାହେବ, ପାକିସ୍ତାନକୁ ଖଣ୍ଡ ବିଖଣ୍ଡ କରିଦିଆହେବ। କାରଣ ସେମାନେ ଯଦି ମିସାଇଲ୍ ଫାୟାର କରେ, ମିସାଇଲରେ ଦିଆହେବ। ଯଦି ସେମାନେ ଆର୍ଟିଲେରୀ ଫାୟାର କରୁଛନ୍ତି ତାହେଲେ ପ୍ରତିଉତ୍ତର ଆର୍ଟିଲେରୀ ଫାୟାରରେ ହିଁ ଦିଆହେବ। ଆଉ ତାଙ୍କର ଆର୍ମି କେମିତି ଜାଣିପାରିଲେନି କେହି ତାଙ୍କର କ'ଣ ସିଷ୍ଟମ୍ ଅଛି? ତାଙ୍କର ଯେଉଁ ସିଷ୍ଟମ୍ ରହି ଚାଇନିଜ୍ ବାଲା ରଖିଛନ୍ତି, ଆପଣ ଦେଖିଥିବେ ମଝିରେ ତାଙ୍କର ଗୋଟେ ଏଡି ଗନ୍କୁ ମାନେ ଟେଷ୍ଟ କରୁଥିଲେ, ସେ ଟେଷ୍ଟରେ ବ୍ଲାଷ୍ଟ ହେଇଗଲା, ସବୁ ଯବାନମାନେ ମରିଗଲେ।
ଅପରେସନ ସିନ୍ଦୂର ପରେ କ'ଣ ପଦକ୍ଷେପ ନେବେ ଭାରତ ସରକାର, କ'ଣ କ'ଣ ହେଇପାରେ, ଏସବୁ କିଛିକୁ ନେଇକି ଆଶଙ୍କା ଯେତେବେଳେ ଅନେକ କଥା କରାଯାଉଛି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପୂର୍ବତନ ସେନା ଅଧିକାରୀ ବ୍ରିଗେଡିୟର ଅନ୍ତର୍ଯାମୀ ପ୍ରଧାନ ସାର୍, ସ୍ୱାଗତ କରୁଛି। ପ୍ରଥମ ତ କାଲି ଯେତେବେଳେ ଏ ଖବର ଆପଣ ପାଇଲେ ଅପରେସନ ସିନ୍ଦୂର, ଆଉ ଯେହେତୁ ଜଣେ ସେନା ଅଧିକାରୀ, ଆପଣ ନିଜେ ମଧ୍ୟ କାର୍ଗିଲ ୱାରରେ ସଂଶ୍ଳିଷ୍ଟ ଅଛନ୍ତି, ତେଣୁକରି ଇଏ ଆପଣଙ୍କୁ କେତେ ଆଶ୍ୱସ୍ତ କଲା ଯେତେବେଳେ ଆମେ ସାଧାରଣ ଲୋକେ ପ୍ରାଣ ହରାଇଥିଲେ ଏବଂ ଆଖିରୁ ଲୁହ ଝରିଥିଲା?
ଦେଖନ୍ତୁ, ପେହେଲଗାମ ଇନସିଡେଣ୍ଟ ପରେ ସେ ଆମର 26 ଜଣ ନାଗରିକଙ୍କୁ ହତ୍ୟା କରିଥିଲେ। ତ ପ୍ରତିଶୋଧର ନିହାତି ଗୋଟେ ଦରକାର ଥିଲା, ଆମର ଦେଶବାସୀ ଚାହୁଁଥିଲେ ପ୍ରତିଶୋଧ ନେବା ପାଇଁ। ସୋ ଅପରେସନ୍ ସିନ୍ଦୂର ଦ୍ୱାରା ଆମର ଆର୍ମଡ ଫୋର୍ସେସ୍, ସେନାବାହିନୀ ଭଲ ପ୍ରତିକ୍ଷେପ ନେଇଛନ୍ତି ଆଣ୍ଡ ପ୍ରତିଶୋଧ ନେଇଛନ୍ତି। 9ଟା ଟେରରିଷ୍ଟ କ୍ୟାମ୍ପକୁ ଧ୍ୱଂସ କରାହେଇଛି, ଟ୍ରେନିଂ ସେଣ୍ଟରକୁ ଧ୍ୱଂସ କରାହେଇଛି ଆଣ୍ଡ ଏଇଟା ନିହାତି ଦରକାର ଥିଲା। ତାଙ୍କର 25ଟା ଟ୍ରେନିଂ କ୍ୟାମ୍ପ ଅଛି, ସେଥିରୁ 9ଟା ଧ୍ୱଂସ କରିଦିଆହେଇଛି ଆଉ 16ଟି କ୍ୟାମ୍ପ ବାକି ଅଛି। ସେ ଭିତରୁ ବହୁତ ଟେରରିଷ୍ଟ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ଇନସର୍ଜେନ୍ସି, ଟେରରିଜିମ୍ ଆକ୍ଟିଭିଟିଜ୍ ଇଣ୍ଡିଆରେ, ସେମାନେ ବି ମୃତ୍ୟୁ, ତାଙ୍କୁ ମାରି ଦିଆହେଇଛି। ୟା ପରେ କ'ଣ? ୟା ପରେ ଆମର ପ୍ରଧାନମନ୍ତ୍ରୀ କହିଛନ୍ତି କି ପ୍ୟୁନିଟିଭ୍ ଆକ୍ସନ୍ ନିଆହେବ, ଭଲ ଭାବେ ନିଆହେବ, ଯେଉଁଟା ଅକଳ୍ପନୀୟ, ଯେଉଁଟା କଳ୍ପନା କରାହେବନି ସେଇ ଟାଇପ୍ର ଆକ୍ସନ୍ ନିଆହେବ। ୟା ଅର୍ଥ କ'ଣ ହେଲା? ୟା ଅର୍ଥ ହେଲା କି ପ୍ରଥମ ଫେଜ୍ 1ରେ 9ଟି ଟାର୍ଗେଟ୍ ଧ୍ୱଂସ କରାହେଲା, 24ଟି ମିସାଇଲ୍ ପକାହେଲା। ଯଦି ପାକିସ୍ତାନ କିଛି ଅନଏକ୍ସପେକ୍ଟେଡ଼ କାମ କରେ, କାରଣ ଆମେ ପ୍ରତିଶୋଧ ନେବା ପାଇଁ ତାଙ୍କର ଟେରରିଷ୍ଟ କ୍ୟାମ୍ପ ଗୁଡ଼ାକୁ, ଟ୍ରେନିଂ ସେଣ୍ଟର ଗୁଡ଼ାକୁ ମାରିଲେ, ତାଙ୍କର ମିଲିଟାରୀ ଇନଷ୍ଟଲେସନକୁ ଆମେ ମାରିନେ, ତାଙ୍କର ସିଭିଲିଆନକୁ ମାରିନେ, ପିନ୍ ପଏଣ୍ଟେଡ଼ ଟେରରିଷ୍ଟ ମାନଙ୍କୁ ମରା ହେଇଛି, ତାଙ୍କର ଟ୍ରେନିଂ କ୍ୟାମ୍ପକୁ ମରା ହେଇଛି। ସେମାନେ ଯଦି ଆକ୍ରମଣ କରିବେ, କାହାକୁ ଆକ୍ରମଣ କରିବେ? ଆମର ତ ଟେରରିଷ୍ଟ ନାହାନ୍ତି, ଆମର କିଛି ନାହିଁ। ଯଦି ସେମାନେ ଆମର ଭାରତରେ ମିଲିଟାରୀ ଇନଷ୍ଟଲେସନ୍ କିମ୍ବା ସିଭିଲିଆନକୁ କିଛି କ୍ଷତି ପହଞ୍ଚାନ୍ତି, ମାରନ୍ତି, ତାହେଲେ ଫେଜ୍-2 ସିନ୍ଦୂରରେ ମୋ ମତରେ 50ଟି ମିସାଇଲ୍ ଯିବ। ସେ ଯେଉଁ 16ଟି ଟ୍ରେନିଂ ସେଣ୍ଟର ବାକି ଅଛି ତାକୁ ଧ୍ୱଂସ କରାହେବ, ତଥାପି ମିଲିଟାରୀ ଷ୍ଟେସନକୁ ମାରା ହେବନି। ଯଦି ସେମାନେ ପୁଣି ମିଲିଟାରୀ ଷ୍ଟେସନକୁ ମାରନ୍ତି ତାହେଲେ ପାକିସ୍ତାନକୁ ପନିଶମେଣ୍ଟ କରାହେବ, ପାକିସ୍ତାନକୁ ଖଣ୍ଡ ବିଖଣ୍ଡ କରିଦିଆହେବ। ଏଇ ଯେଉଁ ସବୁ ଏରିଆ ରହିଛି ସେଠି eyeball to eyeball contact ଅଛି, ତା ମାନେ ପାକିସ୍ତାନ ସେପଟେ ଅଛି, ଆମେ ଏପଟେ ଅଛେ, ସେ ବଙ୍କରରେ ଅଛି, ଆମେ ବଙ୍କର ଭିତରେ ଅଛେ। ତେଣୁ ଯଦି କିଛି ଗୋଟେ ପ୍ରୋବ୍ଲେମ୍ ଦୁଇ ଦେଶ ବିଷୟରେ ହେଲା, ସବୁବେଳେ ସେଠି ଫାୟାରିଂ ହେବ, ଦିୱାଲି ହୁଏ ସବୁବେଳେ ସେଠି। କିନ୍ତୁ ଦିୱାଲିରେ ହୁଏ କେମିତି? ସ୍ମଲ୍ ଆର୍ମସ୍ ଫାୟାର ହୁଏ। ସ୍ମଲ୍ ଆର୍ମସ୍ ମାନେ ଆମର AK-47 କିମ୍ବା ଇନସାସ୍, ଛୋଟିଆ ଆର୍ମସ୍। ଏଇଥର କିନ୍ତୁ ଯେତେବେଳେ ସିନ୍ଦୁର ଅପରେସନ୍ ହେଲା, ପାକିସ୍ତାନ ତାଙ୍କର ଆର୍ଟିଲେରୀ ଫାୟାର କରିଛି, ଆଉ ଆର୍ଟିଲେରୀ ଫାୟାରରେ ଆମର ସିଭିଲିଆନଙ୍କର 15 ଜଣ ସିଭିଲିଆନଙ୍କର ଦେହାନ୍ତ ହେଇଛି। ସୋ ତାର ପ୍ରତିଉତ୍ତରରେ ଆମ ସାଇଡ଼ରୁ ବି ଆର୍ଟିଲେରୀ ଫାୟାର ହେଇଛି, ତାଙ୍କର ପୋଷ୍ଟ ବହୁତ ଧ୍ୱଂସ ହେଇଛି। ଆଉ ମୋତେ ଯାହା ଖବର ଅଛି, କେତେ ପାକିସ୍ତାନୀ ସୈନିକ ତାଙ୍କ ପୋଷ୍ଟ ଛାଡ଼ିକି ପଳେଇ ଯାଇଛନ୍ତି, ତାଙ୍କର କେତେ ପୋଷ୍ଟ ବି ଧ୍ୱଂସ କରାହେଇଛି। ସୋ ସେଇଠି ତାର ପ୍ରତିଉତ୍ତର ସେଇଠି ହିଁ ଦିଆହେବ, କାରଣ ସେମାନେ ଯଦି ମିସାଇଲ୍ ଫାୟାର କରେ, ମିସାଇଲରେ ଦିଆହେବ। ଯଦି ସେମାନେ ଆର୍ଟିଲେରୀ ଫାୟାର କରୁଛନ୍ତି ତାହେଲେ ପ୍ରତିଉତ୍ତର ଆର୍ଟିଲେରୀ ଫାୟାରରେ ହିଁ ଦିଆହେବ।
ସାର୍, ଏଇ ଯେଉଁ କଥା କହିଲେ, ସିଏ ଯଦି ମିସାଇଲ୍ ଫାୟାର କରୁଛି, ଅଲରେଡ଼ି ଭାରତ ପାକିସ୍ତାନୀରେ ରହିଥିବା ଯେଉଁ ପିଓକେ ଖାସ କରି ଅଞ୍ଚଳରେ ଆତଙ୍କବାଦୀ ଶିବିର ଉପରେ ବର୍ତ୍ତମାନ ମିସାଇଲ୍ ଫାୟାର କରିଛି, ପାକିସ୍ତାନ ପକ୍ଷରୁ ସେମିତି କିଛି ହେଇପାରେ କି? ସେମିତି କିଛି, କାରଣ ସିଏ କେତେ ପ୍ରିପେୟାର୍ଡ ଆପଣ ଭାବୁଛନ୍ତି ଏବଂ ସେଠିକାର ସେନା ଆଉ ସେଠିକାର ସାଧାରଣ ଲୋକେ ୟାକୁ କେମିତି ଭାବରେ ସମର୍ଥନ କରୁଛନ୍ତି?
ପ୍ରଥମେ ଦେଖିବା, ଗୋଟେ ଯୁଦ୍ଧ ଯଦି ଦୁଇ ଦେଶ ଭିତରେ ହୁଏ ତାହେଲେ ପପୁଲାର ସପୋର୍ଟ ନିହାତି ଦରକାର। କାରଣ ଯୁଦ୍ଧ ଲଢ଼େଇ କରିବା ପାଇଁ ଆପଣଙ୍କର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି, ବିଦେଶ ନୀତି, ଆପଣଙ୍କ ଲୋକ କେମିତି ସପୋର୍ଟ କରୁଛନ୍ତି, ତାପରେ ଆପଣଙ୍କ ଅର୍ଥନୀତି କେମିତି ଅଛି, ତାପରେ ଆପଣଙ୍କର ଆର୍ମି ଶକ୍ତି କେମିତି ଅଛି, ଏଇସବୁ ଦରକାର। ନା ପାକିସ୍ତାନର ଆର୍ଥିକ ଅବସ୍ଥା ବହୁତ ଖରାପ ଅଛି। ତାଙ୍କର ସେମାନେ କରଜ ନେବାକୁ ଚାହୁଁଛନ୍ତି IMFରୁ, କରଜ ନେବାକୁ ଚାହୁଁଛନ୍ତି ୱାର୍ଲଡ଼ ବ୍ୟାଙ୍କରୁ। ସିଚୁଏସନ୍ ବହୁତ ଖରାପ ଅଛି। ଚାଇନାଠୁ ନେବାକୁ କିଛି ଯାଉଛନ୍ତି। ତାମାନେ ଆର୍ଥିକ କଣ୍ଡିସନ୍ ଏତେ ଭଲ ନାହିଁ। ଇଣ୍ଡିଆର ଆର୍ଥିକ କଣ୍ଡିସନ୍ ଆପଣ ଦେଖନ୍ତୁ, ଅଲମୋଷ୍ଟ 700 ବିଲିୟନ୍ ଆମର ରହିଛି ରିଜର୍ଭ। ତ ଆର୍ଥିକ କଣ୍ଡିସନ୍ ଆମର ଭଲ ଅଛି। ଆମର ଯେତେ ସବୁ ଡିଫେନ୍ସ ରିକ୍ୱାରମେଣ୍ଟ ମୋଷ୍ଟଲି ନାଉ ଆମେ ଇଣ୍ଡିଜିନିୟସଲି ଡେଭଲପ୍ କରୁଛେ। Then technology wise state of the art and high technology ଜିନିଷ ଅଛି, ରାଫେଲ ଅଛି, ଆମର ଯେଉଁ ମିସାଇଲ୍ ବ୍ରହ୍ମୋସ ଅଛି, ଆକାଶ ଅଛି। ସୋ ହାଇଟେକ୍ ଜିନିଷ ଆମ ପାଖରେ ଅଛି। ତ comparison wise, technology wise comparison କରିହେବନି, we are much superior. ତାଙ୍କର ପାକିସ୍ତାନର ପପୁଲେସନ୍ ଆପଣ ଦେଖନ୍ତୁ, ପପୁଲେସନ୍ ବର୍ତ୍ତମାନ ସପୋର୍ଟ କରୁନାହାନ୍ତି। ସେପଟେ ଆପଣ ଯଦି ଦେଖିବେ ପାକିସ୍ତାନର ୱେଷ୍ଟର୍ଣ୍ଣ ସାଇଡ଼୍ରେ ଆଫଗାନିସ୍ତାନ ମାନେ ଆସିକି ଅଲରେଡ଼ି ଦୁରାନ୍ଦ ଲାଇନ୍ କ୍ରସ୍ କରିବା ଆରମ୍ଭ କଲେଣି। ବଲୋଚ ମାନେ ସେମାନେ ସପୋର୍ଟ କରୁନାହାନ୍ତି। ସେମାନେ କହୁଛନ୍ତି ଆମେ ଇଣ୍ଡିଆର ସାଙ୍ଗରେ ରହିବୁ, ଆମେ ଇଣ୍ଡିଆ ସାଙ୍ଗରେ ଏମାନେ ଆନେକ୍ସ କରିଛନ୍ତି, ତେଣୁ ଆମେ ପାକିସ୍ତାନର ପାର୍ଟ ନୁହଁ। ସେମାନେ ତାଙ୍କର ସେଠି ଆରମ୍ଭ କରିଛନ୍ତି। କାଲି ଆପଣ ଯଦି ଖବର ପାଇଥିବେ, ସେମାନେ 15 ଜଣ ତାଙ୍କର ଆର୍ମି ଲୋକଙ୍କୁ ମାରିଛନ୍ତି, ବ୍ଲାଷ୍ଟ କରିଛନ୍ତି। ସିନ୍ଧ ବାଲା ସପୋର୍ଟ କରୁନାହାନ୍ତି। ଇଭିନ୍ ଯେଉଁ ଓରିଜିନାଲ ପାକିସ୍ତାନୀ ଯେଉଁମାନେ ରହୁଛନ୍ତି ପଞ୍ଜାବ ଏରିଆରେ, ସେମାନେ ବି କାଲି ତାଙ୍କର କହିଲେଣି କି ଦେଖ, ଇଣ୍ଡିଆର ପିନ୍ ପଏଣ୍ଟ ଆଜିକି 24 ମିସାଇଲ୍ ମାରିଲେ, 9ଟା ଟ୍ରେନିଂ ସେଣ୍ଟର ଧ୍ୱଂସ କରିଦେଲେ, ଆଉ ତାଙ୍କର ଆର୍ମି କେମିତି ଜାଣିପାରିଲେନି କେହି ତାଙ୍କର କ'ଣ ସିଷ୍ଟମ୍ ଅଛି। ତାଙ୍କର ଯେଉଁ ସିଷ୍ଟମ୍ ରହି ଚାଇନିଜ୍ ବାଲା ରଖିଛନ୍ତି, ଆପଣ ଦେଖିଥିବେ ମଝିରେ ତାଙ୍କର ଗୋଟେ ଏଡି ଗନ୍କୁ ମାନେ ଟେଷ୍ଟ କରୁଥିଲେ, ସେ ଟେଷ୍ଟରେ ବ୍ଲାଷ୍ଟ ହେଇଗଲା, ସବୁ ଯବାନମାନେ ମରିଗଲେ। ମନୋବଳ ସେମାନଙ୍କର ଯବାନମାନଙ୍କର ଠିକ୍ ନାହିଁ। 5000 ଅଫିସର, ଜେସିଓ ଯବାନ ତାଙ୍କର ରିଜିଗ୍ନେସନ୍ ଦେଇସାରିଲେଣି। କାରଣ ଯିଏ ଆମର ତାଙ୍କର ଆର୍ମି ଚିଫ୍ ଯିଏ,
ରେଜିଗ୍ନେସନ କିଛି ସତ ସାର୍ ନା?
ସତ ସତ ସତ, ସେ ଆର୍ମି ଚିଫ୍ ଯିଏ ମୁନିର, he is more of a jihadi, less of a general. କାରଣ ସିଏ ତାଙ୍କର policy as a state policy ଟେରୋରିଜିମକୁ ଇସ୍ତେମାଲ କରୁଛନ୍ତି। ଟେରୋରିଷ୍ଟମାନଙ୍କୁ ଟ୍ରେନ୍ କରିବା, ତାଙ୍କୁ ୟୁଜ୍ କରିବା, ତାଙ୍କୁ ଇଣ୍ଡକ୍ଟ୍ରିନେଟ୍ କରିବା, ତାଙ୍କୁ ବିଦେଶରେ ପଠାଇକି ଗୋଟେ ବମ୍ ଭଳିଆ ଫଟିଯିବା, ଏଇସବୁ କାମ ତାଙ୍କୁ କରାଉଛନ୍ତି। ଆଉ କେଉଁ ପିଲା ଗୁଡ଼ାକ ଯେଉଁମାନଙ୍କର ଖାଇବାକୁ ନାହିଁ, ଗରିବ ପିଲା, ସେଇମାନଙ୍କୁ ଡାକିକି ତାଙ୍କୁ ଟ୍ରେନ୍ କରାହେଉଛି। ଟ୍ରେନ୍ କରାଉଛନ୍ତି କେଉଁମାନେ? ହାଫିଜ ସଇଦ, ଏଇସବୁ ଲୋକମାନେ ତାଙ୍କର କରାଉଛନ୍ତି। କାଲି ଆପଣ ଦେଖିଥିବେ ତାଙ୍କର ଯେତେବେଳେ ଜନାଜା ଯାଉଥିଲା, ସେତିକିବେଳେ ଆର୍ମି ବାଲା ବି ସବୁ ଥିଲେ। ତେଣୁ ସେମାନେ ହ୍ୟାଣ୍ଡ ଇନ୍ ଗ୍ଲୋଭ୍ ଅଛନ୍ତି। ଏଇ ଟାଇପ୍ର ଯଦି ଆର୍ମି ପ୍ରଫେସନାଲ୍ ନୁହନ୍ତି, ସେମାନେ କ'ଣ ଲଢ଼େଇ କରିବେ? ଏଇ ସିଚୁଏସନ୍ରେ ମୋତେ ଲାଗୁନି କି ସେମାନେ ରିଟାଲିଏଟ୍ କରିବେ ଥ୍ରୁ ମିସାଇଲ୍। ସେମାନେ ରିଟାଲିଏଟ୍ ବର୍ଡ଼ରରେ କରିବେ, ଯେଉଁଟା ସେମାନେ ଅଲରେଡ଼ି କରିସାରିଲେଣି। ତାର ପ୍ରତ୍ୟୁତ୍ତର ଇଣ୍ଡିଆ ଦେଉଛି। ଆଣ୍ଡ ଇଣ୍ଡିଆ, ଭାରତ ଆମର କହିସାରିଲେଣି କି ଏ ହେଉଛି ନନ୍ ଏସ୍କାଲେଟରୀ, ଏସ୍କାଲେସନ୍ କରିବା ଆମର ଦରକାର ନାହିଁ, ତାର ଆମେ ପ୍ରତିଶୋଧ ନେଇସାରିଲେଣି। ମୁଁ ଭାବୁଛି ସେଇ ହେବ। ଆଣ୍ଡ ବର୍ଡ଼ର ଲାଇନ୍ରେ ଟିକେ ଟିକେ ଫାୟାର ହେବ, ଆଉ କିଛି ହେବନି।
ଗୁଡ଼ାଏ ଯଦି ଆମେ ଦେଖିବା, ଆପଣ ଯଦି ଖବର ଦେଖୁଥିବେ, ବର୍ତ୍ତମାନ ପାକିସ୍ତାନ ଗୁଡ଼ାଏ ଫେକ୍ ନ୍ୟୁଜ୍ ଚାଲିଛି କି ନାଇଁ ଇଣ୍ଡିଆରେ ଆମେ ଯାଇକି ଏମିତି ବ୍ଲାଷ୍ଟ କରିଦେଲୁ, ଆମେ ଏମିତି ତାଙ୍କ ମିସାଇଲ୍ ନଷ୍ଟ କରିଦେଲୁ, ସିଏ ଏଠି ଏମିତି ପଡ଼ିଗଲା, ଏମିତି ଗୋଟିଏ ଖବର ଯଦି ଆମେ କହିପାରିବା ଚାଲିଛି। ଇଏ ସବୁ କ'ଣ ସାର୍, ଆ ମାଧ୍ୟମରେ କ'ଣ ଦିଆଯାଉଛି ବାର୍ତ୍ତା?
ପାକିସ୍ତାନରେ ଅଧିକାଂଶ ଲୋକ ପଢ଼ା ଲେଖା ନୁହନ୍ତି। ତେଣୁ ଯଦି ଆକ୍ରମଣ ହେଲା, କିଛି ହେଲା, ତେଣୁ ସେମାନେ ଫେକ୍ ନ୍ୟୁଜ୍ରେ ପ୍ରଥମେ କହିବେ ନାଇଁ କିଛି ହେଇନି, ବାଲାକୋଟ ସମୟରେ ଯେମିତି କହିଲେ। ସେକେଣ୍ଡ କହିବେ କି ଆମେ 5ଟା ପ୍ଲେନ୍ ଇଣ୍ଡିଆର ଉଡ଼େଇ ଦେଇଛୁ। ସେମାନେ କହିବେ ଆମେ ଶ୍ରୀନଗରକୁ ବି ଉଡ଼େଇ ଦେଇଛୁ, ଆମେ ବର୍ଡ଼ରରେ ଗୋଟେ ବ୍ରିଗେଡ୍ ହେଡ଼କ୍ୱାର୍ଟର ଉଡ଼େଇ ଦେଇଛୁ। ୟା ଦ୍ୱାରା କ'ଣ ହେବେ, ପାକିସ୍ତାନର ପପୁଲେସନ୍ will be happy. ତାଙ୍କ ପପୁଲେସନ୍ ଖୁସି କରିବା ପାଇଁ ଫେକ୍ ନ୍ୟୁଜ୍ ସେମାନେ ସ୍ପ୍ରେଡ୍ କରୁଛନ୍ତି। କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଯେତେବେଳେ ଏସବୁ ଚେକ୍ କରାହେଉଛି, ଜଣାପଡ଼ିଗଲା ସବୁ ମିଛ ସେମାନେ କହୁଛନ୍ତି। ଫେକ୍ ନ୍ୟୁଜ୍ ଯଦି ସ୍ପ୍ରେଡ୍ କରିକି କନଜ୍ୟୁମ୍ ହେଇଗଲା, ତାହେଲେ ଆଉ ଏସ୍କାଲେସନ୍ ହେବନି। That is their aim.
ଶେଷ ପ୍ରତିକ୍ରିୟା ଜାଣିବି। ଗୋଟିଏ ତ ରହିଲା, ନାଁ ଦିଆହେଲା ଅପରେସନ ସିନ୍ଦୂର, ଯେଉଁ ମା ମାନଙ୍କ ମଥାର ସିନ୍ଦୂର ଲିଭିଥିଲେ ଆତଙ୍କବାଦୀ, ତ ସେମାନଙ୍କ ଉପରେ ପ୍ରତିବାଦ ପାଇଁ ଏଭଳି ଏକ ପ୍ରତିଶୋଧର ନିଆଗଲା ନା। ଏବଂ ଦ୍ୱିତୀୟ କଥା, ଦୁଇ ମହିଳା ସେନା ଅଧିକାରୀ ଆସିକି ପ୍ରେସମିଟ୍ କଲେ ଏବଂ କହିଲେ ପୁରା ଅପରେସନ ସିନ୍ଦୂର। ଇଏ କ'ଣ ବାର୍ତ୍ତା ଦିଆଯାଇଛି ୟା ମାଧ୍ୟମରେ କେବଳ ଭାରତବାସୀକୁ ନୁହେଁ, ପୁରା ଇଣ୍ଟରନ୍ୟାସନାଲି ଯେଉଁମାନେ ବି ଦେଖୁଛନ୍ତି ସେମାନଙ୍କୁ?
ଦେଖନ୍ତୁ, ଇଏ ଅପରେସନ୍ ସିନ୍ଦୂର ନାଁଟା ଯାହା ଦିଆହେଇଛି, ବହୁତ ଭଲ ନାଁ ଦିଆହେଇଛି। ଆଣ୍ଡ ଏଇ ଅପରେସନ୍ ଯୋଗୁଁ ଆମର ଯେଉଁ 26 ଜଣ ଭାରତୀୟଙ୍କୁ ମର୍ଡ଼ର କରାହେଇଥିଲା, ତାଙ୍କ ଆତ୍ମା ଡେଫିନେଟଲି ଶାନ୍ତି ପାଇଥିବେ, ଶାନ୍ତି ପ୍ରାପ୍ତ ହେଇଥିବେ। ଯେଉଁ ମାଆମାନଙ୍କର, ଯେଉଁ ଭଉଣୀମାନଙ୍କର ସ୍ୱାମୀ ଚାଲି ଯାଇଥିଲେ, ସେମାନେ ଡେଫିନେଟଲି ଖୁସି ଅନୁଭୂତ କରିଥିବେ। ସେମାନେ ଅନୁଭୂତ କରିଥିବେ କି ଆମର ଯାହା ପ୍ରତିଶୋଧ ନିଆହେଲା, ରିଭେଞ୍ଜ ନିଆହେଲା। ଆଉ ଆମର ଯେଉଁ ଲେଡ଼ି ଅଫିସର୍ସମାନଙ୍କୁ ପ୍ରେସ୍ କନଫରେନ୍ସରେ ଅଣା ହେଇଥିଲା, ଏଇଟା ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟକୁ ଦର୍ଶାଉଛି ଆଣ୍ଡ ଦର୍ଶାଉଛି କି ଆମର 50% ରହୁଛନ୍ତି ମାଆମାନେ, ତେଣୁ ତାଙ୍କର ବି ରେସ୍ପନ୍ସିବିଲିଟି ଦେଶ ପାଇଁ ରହିଛି। ଏଇ ଦେଶରେ ଆମର ମା ଦୁର୍ଗା ଥିଲେ, ଏଇ ଦେଶରେ ଝାନ୍ସୀର ରାଣୀ ଥିଲେ, ତେଣୁ ୱିମେନ୍ ଏମ୍ପାୱାରମେଣ୍ଟକୁ ଦର୍ଶାଉଛି ଆଣ୍ଡ ପୁରା ଦୁନିଆକୁ ଦର୍ଶାଉଛି କି ଆମର ହୁଏତ ପୁରୁଷ ହଉ ସ୍ତ୍ରୀ ହଉ, ଇକ୍ୱାଲ୍ ଅପରଚ୍ୟୁନିଟିସ୍ ସେମାନଙ୍କ ପାଇଁ ରହିଛି।
ବହୁତ ବହୁତ ଧନ୍ୟବାଦ। ଯାହା ସବିଶେଷ ଭାବରେ ଆଲୋଚନା କଲେ। ଆମ ସହିତ ରହିଥିଲେ ବ୍ରିଗେଡିୟର ଅନ୍ତର୍ଯାମୀ ପ୍ରଧାନ, ଅନେକ କଥା ମଧ୍ୟ କହିଲେ। ଅପରେସନ ସିନ୍ଦୂର ଯାଇଛି ଏକ, ଅପରେସନ ସିନ୍ଦୂର 2 ମଧ୍ୟ ଆସିପାରେ, କାରଣ ପ୍ରଥମ ପର୍ଯ୍ୟାୟରେ ଯଦି କହିପାରିବା ତାହେଲେ 9ଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରାଯାଇଛି 24ଟି ମିସାଇଲ୍ ମାଧ୍ୟମରେ, ଏବଂ ଆବଶ୍ୟକ ପଡ଼ିଲେ ଯେଉଁ ବାକି ଗୁଡ଼ିକ ରହିଛି, ଅର୍ଥାତ୍ ଆହୁରି 16ଟି ମଧ୍ୟ ଏଭଳି ଭାବରେ ରହିଛି ଛୋଟ ବଡ଼ କି ଯଦି ଶିବିର କହିପାରିବା, ତାକୁ ମଧ୍ୟ ସମୂଳେ ଧ୍ୱଂସ କରିବା ଲାଗି ମଧ୍ୟ ଭାରତ ପଦକ୍ଷେପ ନେଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।